ବର୍ତ୍ତମାନ ଚାଲିছে ବୈଠକ ସଂକୀର୍ତ୍ତନ ବା ମଙ୍ଗଳ ସଂକୀର୍ତ୍ତନ ବା ମନୋରଞ୍ଜନ କାର୍ଯ୍ୟକ୍ରମ। ତ କାଲି ଥିଲା ଫାଲ୍ଗୁନ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମା ଉପଲକ୍ଷେ ଏକ ଭକ୍ତ ମହାନ ନାମଯଜ୍ଞ ଚାଲିଥିଲା। ସେଇ ନାମଯଜ୍ଞ ସମାପନ ପରେ ପରେ ବର୍ତ୍ତମାନ ନୀଳଗୋଲା ସଂକୀର୍ତ୍ତନ ଚାଲିଛି। ଉପସ୍ଥିତ ଆମର ଅନେକ ଗୁରୁ, ବୟୋଜ୍ୟେଷ୍ଠ ମା ଭଉଣୀ ପିଲାପିଲି ସମସ୍ତେ ଅଛନ୍ତି ସେଇ ହରିନାମ ରସ ପାନ କରିବା ପାଇଁ। ତାଙ୍କ ପାନ ନିମନ୍ତେ ଆମେ ବି ଆଜି ଶରଣାପନ୍ନ ସେଇ ଭଗବାନଙ୍କ ଠାରେ। ତ ବେଶୀ କଥା ନ କହିକି ସେଇ ସମସ୍ତଙ୍କର ମଙ୍ଗଳ ହବ, ଆନନ୍ଦ ଦେବା ସେଇ ଗୌରଚନ୍ଦ୍ର ଜନ୍ମ ହୋଇଥିଲେ ସେଇ ପୂର୍ଣ୍ଣିମା ଦିନ। ଆଉ ତ ସେଇ ଗୌରଙ୍କ ଚରଣାରବିନ୍ଦରେ ପ୍ରଥମେ ଭକ୍ତି ନିବେଦନ କରି ଆମର ବୈଠକ କ୍ରମରେ ଆମେ ଆଗେଇ ଯିବା। ବାବୁ କି ଝରଣା ଶୁଖିଯାଏ ସିନା, ସୁଖେ ନାହିଁ କେବେ ସାଗର, ସୁଖେ ନାହିଁ କେବେ ସାଗର। ନଈ ଶୁଖିଯାଏ ସିନା, ସୁଖେ ନାହିଁ କେବେ ସାଗର, ସୁଖେ ନାହିଁ କେବେ ସାଗର। ସକଳ ଭରସା ତୁଟିଗଲା ପରେ ଭରସା ଥାଏ ଭରସା ଥାଏ। ନଈ ଶୁଖିଯାଏ କିନ୍ତୁ ପରେ ପରେ ସମୁଦ୍ର ଶୁଖିଯାଏ ନା। ଠିକ ସେହିପରି ଭକ୍ତ ଯଦି ସଂସାର ନିରାଶ ହୋଇଯାଏ, ତେବେ ଭଗବାନଙ୍କ ଠାରେ ଯଦି ନିରାଶ ହୋଇ ଛାଡ଼ିଦେବା, ତାହେଲେ ଭରେ ନାହିଁ। ତେଣୁକରି ଆଜି ଭକ୍ତ କହିଥିଲେ ଭଗବାନଙ୍କୁ ନଈ କି ଝରଣା।
Change କରବା।